ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଛୁଆ ଜନ୍ମ ହେବା ପରେ ମା କ୍ଷୀରରୁ ହିଁ ଆରମ୍ଭ ହୁଏ ଜୀବନ ବଞ୍ଚିବାର ରାହା। ମା ବୋଲି କହି କହିବା ଶିଖିବା ଆରମ୍ଭ କରିଥାଏ। ଟିକେ ବଡ଼ ହୁଏ, ମାଆର ହାତ ଧରି ଚାଲିବା ଶିଖିଥାଏ। ପାଠ ପଢ଼ିବା ଆରମ୍ଭ ହୁଏ ମାଆର ଚାଟଶାଳୀରୁ। ବଡ଼ ହୋଇଗଲା ପରେ ବାହାରେ କେଉଁଠି ଝଗଡ଼ା କରି ଆସିଲେ ମାଆର ପଣତ କାନିରେ ଲୁଚି ରହିଗଲେ ଦୁନିଆର କୌଣସି ବଡ଼ ଶକ୍ତି ବି ଛୁଇଁ ପାରେନା। ପୁଅ ହେଉ କି ଝିଅ, ଭୁଲ କରିବା ଜାଣିଥିଲେ ମଧ୍ୟ ସେମାନଙ୍କ ପାଇଁ ଲୋକଙ୍କ ଆଗରେ ପିଲାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥାଏ। କିନ୍ତୁ ଏଠି ଖଣ୍ଡେ କି ଦୁଇ ଖଣ୍ଡ ବିସ୍କୁଟ ପାଇଁ ସାବତ ମା ଆଉ ନିଜ ବାପା କିପରି ପିଲାଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି, ତାହାକୁ ଆପଣ ଦେଖିଲେ ମନ ହୃଦୟରୁ ଆହା ବି ପଦ କହିବେ। ଯାହା ଯିଏ ବି ଦେଖିଛି ମନ ହୃଦୟରୁ ଆହା ପଦେ ନ କହି ରହିପାରେନି। ମା ଆଉ ବାପାଙ୍କ ଋଣ ଏଇ ଦୁନିଆରେ କେବେ ବି ପରିଶୋଧ ହେବନି। କିନ୍ତୁ ଏଇଭଳି ବାପା ମାଆଙ୍କ ନିର୍ଯାତନା ଦେଖିଲେ ଆପଣମାନେ କହିବେ, ବାପା ମାଆଙ୍କ ଶବ୍ଦ ପାଇଁ ଏକ କଳଙ୍କ। ବର୍ତ୍ତମାନ ଭାଇ ଭଉଣୀଙ୍କୁ ନିର୍ଯାତନା ଘଟଣାରେ ଦୁଇ ଜଣ ବାପା ଓ ସାବତ ମାଆଙ୍କୁ ଗିରଫ କଲା ଆଠଗଡ଼ ଥାନା ପୋଲିସ। ନିର୍ଯାତିତ ନାବାଳକ ଓ ନାବାଳିକାଙ୍କ ମାଆଙ୍କ ଏତଲା ଆଧାରରେ ଗିରଫ ହୋଇଛନ୍ତି ଉଭୟ। ଉଭୟଙ୍କ ନାଁରେ ଭାରତୀୟ ପିଙ୍ଗଲ କୋଡ୍ ଧାରା ଅନୁସାରେ 307, 294, 323, 325, 506, 34ରେ ମାମଲା ରୁଜୁ ହୋଇ ଗିରଫ ହୋଇଛନ୍ତି। ବିସ୍କୁଟ ଖଣ୍ଡେ ଖାଇଦେବାରୁ ଉଭୟଙ୍କୁ ଅମାନୁଷିକ ପିଟିଥିଲା ସାବତ ମା। Bureau report, VOD TV.